ଆଜି ସାଲିସ ହେଇଛି ଗୋଲ ଭିତରେ ମୂଷା। ଆପଣମାନେ ଜାଣି ରଖିବେ, ଆମର ବି କିଛି ନେତା ଦୋଳ ଭିତରେ ମୂଷା ସାଜିକି ତାଙ୍କ ସାଙ୍ଗରେ ହାତ ମିଳେଇଛନ୍ତି, ତାଙ୍କୁ ସାହାଯ୍ୟ ସହଯୋଗ କରି।
ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଏବେ ଭାଗ ଭାଗ ହୋଇଯାଇଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ବିଜେଡି କର୍ମୀମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ବିଜେଡିରୁ ନିଲମ୍ବିତ ବିଧାୟକ ପ୍ରଶାନ୍ତ ଜଗଦେବ ଦଳର ବ୍ୟାନରରେ ରାଲି କରି ଢୋଲ ଭିତରେ ମୂଷା ଥିବା କଥା କହିଛନ୍ତି।
ଆଜି ସାଲିସ ହେଇଛି ଗୋଲ ଭିତରେ ମୂଷା। ଆପଣମାନେ ଜାଣି ରଖିବେ, ଆମର ବି କିଛି ନେତା ଦୋଳ ଭିତରେ ମୂଷା ସାଜିକି ତାଙ୍କ ସାଙ୍ଗରେ ହାତ ମିଳେଇଛନ୍ତି, ତାଙ୍କୁ ସାହାଯ୍ୟ ସହଯୋଗ କରି ଏଠି ବିଜୁ ଜନତା ଦଳର କିଛି କ୍ଷତି କରିବା ପାଇଁ।
ଯୁଦ୍ଧ ଚାଲିବ ବୋଲି ଘୋଷଣା କରି ସେ ବିଜେଡି ନେତାଙ୍କୁ ଆହ୍ୱାନ ଦେଇଛନ୍ତି। ଗିରଫ ହୋଇ ଜେଲ୍ରୁ ବାହାରିବା ପରେ ବିଧାୟକ ପ୍ରଶାନ୍ତ ଜଗଦେବ ଏକ ବଡ଼ ଧରଣର ରାଲି କରିଥିଲେ। ବିଜେଡି ପତାକା ଧରି ବହୁ ସଂଖ୍ୟାରେ କର୍ମୀ ଏଥିରେ ଯୋଗ ଦେଇଥିଲେ। ପ୍ରଶାନ୍ତ ଗଡ଼ ଜୟ କରି ଆସିଲା ଭଳି ହାତ ହଲାଇ କାର୍ରେ ଯାଇଥିଲେ। ଫିଲ୍ମ ଷ୍ଟାଇଲରେ ଦେଇଥିଲେ ଉଦ୍ବୋଧନ। ବାରମ୍ବାର କହୁଥିଲେ, ଢୋଲ ଭିତରେ ମୂଷା ଅଛନ୍ତି। ଚିଲିକା ବିଜେଡିରେ କନ୍ଦଳ ଥିବା ତାଙ୍କ କଥାରୁ ବାରି ହୋଇ ପଡୁଥିଲା।
ଦୋଳ ଭିତରେ ମୂଷା ସାଜିକି ତାଙ୍କ ସାଙ୍ଗରେ ହାତ ମିଳେଇଛନ୍ତି, ତାଙ୍କୁ ସାହାଯ୍ୟ ସହଯୋଗ କରି ଏଠି ବିଜୁ ଜନତା ଦଳର କିଛି କ୍ଷତି କରିବା ପାଇଁ ତାକୁ ବରଦାସ୍ତ କରାଯିବ ନାହିଁ। ବନ୍ଧୁଗଣ, ଯୋଦ୍ଧାର ମୃତ୍ୟୁ ନାହିଁ କି ଯୁଦ୍ଧର ଶେଷ ନାହିଁ। ଇଏ ହେଉଛି ଆମର ଲକ୍ଷ୍ୟ। ଯୁଦ୍ଧ ଚାଲିବ, ଯୋଦ୍ଧା କେବେ ମୃତ୍ୟୁ ହେବ ନାହିଁ। ତାକୁ ଯେତେ ମାରିଲେ ବି ସିଏ ଅମର ହବ।
ଏହାର କିଛି ଦିନ ପରେ ମଇଦାନରେ ଉଭା ହୋଇଛନ୍ତି ପୂର୍ବତନ ବିଧାୟକ ଓ ରଘୁନାଥ ସାହୁ। ଗତ ବିଧାନସଭା ନିର୍ବାଚନରେ ତାଙ୍କୁ ଦଳୀୟ ଟିକେଟ୍ ମିଳିନଥିଲା। ଏବେ ସେ ସକ୍ରିୟ ହୋଇଛନ୍ତି। ବାଲୁଗାଁ ଏନ୍ଏସିରେ ବିଜେଡି କର୍ମୀଙ୍କୁ ନେଇ ରାଲି କରିଛନ୍ତି। ବର୍ତ୍ତମାନ ବିଧାୟକଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ଏପରିକି ବିଧାୟକ ପ୍ରଶାନ୍ତ ଜଗଦେବ କିଛି କାମ କରିନଥିବା କହିଛନ୍ତି।
ଚିଲିକା ବିଧାୟକ ଦୀର୍ଘ 2.5 ବର୍ଷ କିଛି କଲେ ନାହିଁ କି ଲୋକ ସହ ସମ୍ପର୍କ ଆସିଲେ ନାହିଁ କି କେଉଁ ପଞ୍ଚାୟତ ଗଲେ ନାହିଁ। ଆଉ ଆପଣ ତ ଜାଣିଛନ୍ତି, ଏ ବିଜୁ ଜନତା ଗୋଟେ ଶୃଙ୍ଖଳିତ ଦଳ। ମା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେବେ ଦୁର୍ନୀତି ଭ୍ରଷ୍ଟାଚାରକୁ ଗୁଣ୍ଡାଗିରି ଭରସା କରିବେ ନାହିଁ। କୌଣସି କାରଣରୁ ଆମର ପ୍ରିୟ ମାନନୀୟ ମୁଖ୍ୟମନ୍ତ୍ରୀ ଅସନ୍ତୁଷ୍ଟ ହୋଇକି ବିଧାୟକ ଉପରେ ତାଙ୍କୁ ଦଳୁ ସସ୍ପେଣ୍ଡ କରିଛନ୍ତି। ସେଥିପାଇଁ ମୁଁ ଆଜି ନେତୃତ୍ୱ ନେଇ ଆଜ୍ଞା ଆଗାମୀ ଯେଉଁ ପଞ୍ଚାୟତ ଇଲେକ୍ସନ ଆସୁଛି, ପୌର ନିର୍ବାଚନ ଆସୁଛି ଏବଂ ସମବାୟ ବିଲ୍ ଆସୁଛି, ସେଥିପାଇଁ କେମିତି ଚିଲିକା ନିର୍ବାଚନ ବିଜୁ ଜନତା ଦଳ ବିପୁଳ ଜୟଯୁକ୍ତ ହେବ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ କାଉନସିଲର, ଚେୟାରମ୍ୟାନ୍ ସବୁ ଉନ୍ନତି କରିବି, ସେଥିପାଇଁ ମୁଁ ତାକୁ ଉଦ୍ୟମ କରିବି।
ପଞ୍ଚାୟତ ନିର୍ବାଚନରେ ରଘୁନାଥ ଦଳର ନେତୃତ୍ୱ ନେଇ ବିଜେଡି ପ୍ରାର୍ଥୀଙ୍କୁ ଚିଲିକାରେ ଜିତାଇବେ ବୋଲି କହିଛନ୍ତି। ବିଜେଡିରେ ଢୋଲ ଭିତରେ ମୂଷା ନାହାନ୍ତି ବୋଲି ସେ ସଫେଇ ଦେଇଛନ୍ତି।
ଢୋଲ ଭିତରେ ମୂଷା କିଏ ନାହାନ୍ତି, ସମସ୍ତେ ବିଜୁ ଦଳ କର୍ମୀମାନେ। ଢୋଲ ଭିତରେ ମୂଷା କିଏ ନାହାନ୍ତି। ମୂଷା କେମିତି ଦେଖିଲେ, କ'ଣ କଲେ, ସେଟା ସିଏ ଜାଣିଥିବେ, ମୁଁ କହିପାରିବିନି। ସେ କାହାକୁ କହିଲେ, କ'ଣ କଲେ, ତାଙ୍କୁ ପଚାରିଲେ ସିଏ କହିବେ। ମୁଁ ସେ ବିଷୟରେ କିଛି କହିପାରିବିନି। ଦଳ ଦାୟିତ୍ୱ ଦିଅ, ମୋର କର୍ତ୍ତବ୍ୟ।
ବାଲୁଗାଁରୁ ଶକ୍ତି ମହାପାତ୍ରଙ୍କ ରିପୋର୍ଟ, ଓଟିଭି।